କଂଗ୍ରେସ ଆକାଉଣ୍ଟରୁ 65 କୋଟି ଗାଏବ। ବିଜେପି ବିରୋଧରେ ଅଭିଯୋଗ ଆଣିଲା କଂଗ୍ରେସ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବାକୁ ବିଜେପିର ଷଡ଼ଯନ୍ତ୍ର। ନିକଟରେ କଂଗ୍ରେସ ବିଜେପିକୁ ଟାର୍ଗେଟ କରି ସେମାନଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଥିବା ଅଭିଯୋଗ କରିଛି। ଏବେ ଦଳ ଆଉ ଏକ ବଡ଼ ଅଭିଯୋଗ ଆଣିଛି। ଅଭିଯୋଗ ହୋଇଛି ଯେ ଆୟକର ବିଭାଗ ତାଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରୁ ବେଆଇନ ଭାବେ 65 କୋଟି ଟଙ୍କା ପ୍ରତ୍ୟାହାର କରିନେଇଛି। ପାର୍ଟିର ତିନୋଟି ଖାତା ଅଛି, @INCIIndia, IYC ଏବଂ NSUI। ଏଥିରେ IYC ଏବଂ NSUIରୁ 5 କୋଟି ଟଙ୍କା ଏବଂ INCରୁ 60.25 କୋଟି ଟଙ୍କା ପ୍ରତ୍ୟାହାର ଅଭିଯୋଗ ହୋଇଛି। ଦଳ ଏହାକୁ ସରକାରଙ୍କ ସୁଚିନ୍ତିତ ପଦକ୍ଷେପ ବୋଲି କହିଛି। କଂଗ୍ରେସ ନେତା ଅଜୟ ମାକେନ କହିଛନ୍ତି ଯେ ଏହା ହେଉଛି ବିଜେପି ସରକାରଙ୍କ ଆର୍ଥିକ ଆତଙ୍କବାଦ। ମାକେନ କହିଛନ୍ତି ଯେ ରାଜନୈତିକ ଦଳମାନଙ୍କୁ ଆୟକର ଦେବାକୁ ରିହାତି ଦିଆଯାଇଛି, ତେବେ ଏହା କାହିଁକି କରାଗଲା? ବିଜେପି ଆୟକର ମଧ୍ୟ ଦେଉଛି କି ନାହିଁ ସେ ପ୍ରଶ୍ନ ବି କରିଛନ୍ତି। ତେବେ କଂଗ୍ରେସ 210 କୋଟି ଟଙ୍କା ସହ ଜଡ଼ିତ କାହିଁକି? ଅଜୟ ମାକେନ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ଯେତେବେଳେ ଆମେ ଆୟକର ଟ୍ରିବ୍ୟୁନାଲକୁ ଯାଇଥିଲୁ, ଶୁଣାଣି ପୂର୍ବରୁ ବ୍ୟାଙ୍କଗୁଡ଼ିକୁ ଧମକ ଦେଇ ଆୟକର ଅଧିକାରୀମାନେ କିପରି ଆମ ଟଙ୍କା ନେଇପାରିବେ? ଦଳ କହିଛି ଯେ ଏହି ପାଣ୍ଠି ତୃଣମୂଳ ସ୍ତରରୁ ସଂଗ୍ରହ କରାଯାଇଥିଲା, ଯେଉଁଥିରେ IYC ଏବଂ NSUIର କ୍ରାଉଡ୍ ଫଣ୍ଡିଂ ଏବଂ ସଦସ୍ୟତା ଅଭିଯାନ ଅନ୍ତର୍ଭୁକ୍ତ ରହିଥିଲା। ଦଳ ମଧ୍ୟ ଅଭିଯୋଗ କରିଛି ଯେ ବିଜେପି କଂଗ୍ରେସକୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅଟକାଇବାକୁ ଚାହୁଁଛି, ତେଣୁ ଏହା କରାଯାଇଛି। କଂଗ୍ରେସ ଦଳର ଜାତୀୟ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହିପରି ଗଣତନ୍ତ୍ର କିପରି ବଞ୍ଚିପାରିବ? ଏହା ଏକଛତ୍ରବାଦ ଶାସନ। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଆମ ଆକାଉଣ୍ଟକୁ ଅପହରଣ କରିନେଇଛନ୍ତି। କଂଗ୍ରେସ ଆର୍ଥିକ ଆତଙ୍କବାଦର ଶିକାର ହେବାକୁ ଯାଉଛି। ବେଣୁଗୋପାଳ ଏହାକୁ ବିରୋଧୀଙ୍କ ସ୍ୱରକୁ ଦମନ କରିବାକୁ ଏକ ପ୍ରୟାସ ବୋଲି କହିଛନ୍ତି ଏବଂ ଇତିହାସରେ ଏହା କେବେ ହୋଇନାହିଁ ବୋଲି ବି କହିଛନ୍ତି। ସେ କହିଛନ୍ତି ଯେ ଦଳ ଟ୍ରିବ୍ୟୁନାଲରେ ନିଜର ପକ୍ଷ ଉପସ୍ଥାପନ କରୁଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି ଯେ କଂଗ୍ରେସ ଦଳକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ଗଣତନ୍ତ୍ରକୁ ଜନସାଧାରଣଙ୍କ ସମ୍ମୁଖରେ ହତ୍ୟା କରାଯାଉଛି। ଜୟରାମ ଏହା ମଧ୍ୟ କହିଛନ୍ତି ଯେ ୟୁପି ନିର୍ବାଚନ ପୂର୍ବରୁ ବିମୁଦ୍ରୀକରଣ କରାଯାଇଥିଲା, ଯାହାଦ୍ୱାରା ଆମେ ନିର୍ବାଚନରେ ଜିତିବୁ ନାହିଁ। 2024 ପୂର୍ବରୁ ଆମ ଉପରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇଛି, ଯାହାଦ୍ୱାରା ଆମେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବୁ ନାହିଁ। ସେ ଅଭିଯୋଗ କରିଛନ୍ତି ଯେ 30ଟି କମ୍ପାନୀ ବିଜେପିକୁ 300 କୋଟିରୁ ଅଧିକ ଟଙ୍କା ଦାନ କରିଛନ୍ତି। Bureau report, Rising Odisha.